ନକଲି ନକଲି ସସ୍ ନକଲି। କାରଣ ବର୍ତ୍ତମାନ ସମୟରେ ରାଜ୍ୟରେ ଦିନକୁ ଦିନ ଛତୁ ଫୁଟିଲା ପରି ଗଢ଼ି ଉଠୁଛି ଛୋଟ ଛୋଟ କାରଖାନା। ଏସବୁ ଭିଡ଼ ଭିତରେ ଭଲ ଦୁଇ ପଇସା ରୋଜଗାର ଆଶାରେ ମୁଣ୍ଡ ଟେକିଛି ନକଲି କାରଖାନା। ଏହାଠାରୁ ଅସଲି ବ୍ରାଣ୍ଡରେ ବଜାରକୁ ଯାଉଛି ନକଲି ସାମଗ୍ରୀ। ସହଜରେ ଏସବୁକୁ ଦେଖିଲେ ବି କେହି ସାଧାରଣ ଲୋକ ଚିହ୍ନି ପାରିବ ନାହିଁ। କଟକରେ ଅପମିଶ୍ରିତ ସସ୍ ଜବତ ହୋଇଛି। ପୂର୍ବରୁ ଆମେ ଶୁଣିଥିଲେ କିଭଳି ଭାବରେ ଘିଅ, ତା ସହିତ ସର୍ଫ, ନକଲି ମସଲା ଏସବୁକୁ ଜବତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ନକଲି ସସ୍ କଟକରୁ ଜବତ ହୋଇଛି। ଆଜି ମାଲଗୋଦାମ ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ମାଲଗୋଦାମ ଉପରେ ଚଢ଼ଉ କରି ବିପୁଳ ସଂଖ୍ୟାରେ ଜବତ କରିଛି ଅପମିଶ୍ରିତ ସସ୍ ଓ ଚାଉମିନ। ଆଜିକୁ ଦୀର୍ଘ ଦିନ ହେବ ମାଲଗୋଦାମରେ ଏସବୁ ବିକ୍ରି କରାଯାଉଛି। ଅନେକ ସମୟରେ ମାଲଗୋଦାମରେ ପୋଲିସ ଚଢ଼ଉ କରୁଛି, କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଚୋରା ଲୁଚାରେ ଏକ ଅପମିଶ୍ରିତ ସସ୍ ଆଣି ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଇ ମୁନାଫା କମାଉଛନ୍ତି। ଅନ୍ୟପଟେ ପୋଲିସ ଅନେକ ବାର ଚେତାଉଛି, ତାପରେ ମଧ୍ୟ ଅସାଧୁ ବ୍ୟବସାୟୀ ଏସବୁକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏହି ବେପାରୀମାନେ ପୋଲିସକୁ। ହେଲେ ଆଜି ସିଏମସି ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ମିଳିତ ଭାବରେ ଚଢ଼ଉ କରି ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ସସ୍ ଏବଂ ଚାଉମିନ ଏସବୁକୁ ଜବତ କରିଛି। କଟକ ଏବଂ ରାଜ୍ୟର ବିଭିନ୍ନ ହୋଟେଲ ଏବଂ ଫାଷ୍ଟଫୁଡ ଷ୍ଟଲରେ ଲୋକେ ଏହି ସସ୍ ଖାଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହୁଛି। ତେବେ କଟକ ବର୍ତ୍ତମାନ ସମୟରେ ନକଲିର ଏକ ପେଣ୍ଠସ୍ଥଳ ବା ହବ୍ ପାଲଟି ସାରିଛି। ନକଲି କେଉଁଭଳି ଭାବରେ ନାକେଦମ କରିଛି କଟକବାସୀଙ୍କୁ ଏବଂ କେବଳ କଟକ ନୁହେଁ, ଏହି ମାଲ ସାରା ରାଜ୍ୟକୁ ଯାଉଛି। କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଏବଂ ଏହି ତଥ୍ୟ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ କଟକ କେଉଁଭଳି ଭାବରେ ନକଲିର ହବ୍ ପାଲଟିଛି, ନକଲି କରିଛି ନାକେଦମ। କାରଣ ଗୋଟିଏ ପଟେ ଘିଅ, ସର୍ଫ, ତା ସହିତ ମସଲା ଗୁଣ୍ଡ ଏବଂ ବର୍ତ୍ତମାନ ସମୟରେ ନକଲି ସସ୍ ଜବତ କରାଯାଇଛି। କଟକ ବନି ସାରିଛି ନକଲିର ହବ୍ ବା ପେଣ୍ଠସ୍ଥଳ। ତା ସହିତ ଅସଲି ବଜାରରେ ନକଲି ସାମଗ୍ରୀ ଖାଉଟିଙ୍କୁ ଚିନ୍ତାରେ ପକାଉଛି। ଖାଉଟିମାନେ ଜାଣିପାରୁନାହାନ୍ତି କେଉଁଟା ଅସଲି, କେଉଁଟା ନକଲି। ବଜାରରେ ଭିଡ଼ ଭିତରେ କେଉଁଟା ଅସଲି, କେଉଁଟା ନକଲି ତାହା ଜାଣିବା ବର୍ତ୍ତମାନ ସମୟରେ ମୁସ୍କିଲ ହୋଇପଡୁଛି। ସିନ୍ଥେଟିକ୍ ପନିର, ନକଲି ଚା, ନକଲି ଘିଅ ଏସବୁ ମିଳିବା ପରେ ବର୍ତ୍ତମାନ ସମୟରେ ନକଲି ସସ୍ ମଧ୍ୟ ଜବତ କରାଯାଉଛି କଟକରୁ। ଏନେଇ ଉଭୟ ଗ୍ରାହକ ଏବଂ ବିକ୍ରେତାଙ୍କୁ ସଚେତନ ହେବାକୁ ପଡ଼ିବ। ଯେଉଁମାନେ ଗ୍ରାହକ ରହୁଛନ୍ତି ସେମାନେ ସଚେତନ ହେବେ, ଯେଉଁମାନେ ଏହାକୁ ବିକ୍ରି କରୁଛନ୍ତି ବଜାରରେ ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି। ନକଲି ଉପରେ ରୋକ ଲଗାଇବା ପାଇଁ ସରକାର ମଧ୍ୟ କଠୋର ଆଇନ ଆଣିବାର ଆବଶ୍ୟକତା ରହିଛି। ସରକାର ମଧ୍ୟ କଡ଼ାକଡ଼ି ଆଇନ ଆଣିବା ନିହାତି ଆବଶ୍ୟକ। ନକଲି ସାମଗ୍ରୀ ବିକି ବ୍ୟବସାୟୀ ମାଲାମାଲ ହେଉଛନ୍ତି, ଅନ୍ୟପଟେ ବିଷ ଜିନିଷ ଖାଇ ଅଜାଣତରେ ଗ୍ରାହକମାନେ ରୋଗକୁ କିଣୁଛନ୍ତି ବା ରୋଗକୁ ଡାକି ଆଣୁଛନ୍ତି, କାରଣ ଏସବୁ ସାମଗ୍ରୀ ହେଉଛି ଅପମିଶ୍ରିତ। ପୋଲିସ ଚଢ଼ଉ କରୁଛି, ହେଲେ ରୋକ ଏସବୁ ଉପରେ ଲାଗିପାରୁନାହିଁ। ନକଲି ସାମଗ୍ରୀ କାରବାର ଉପରେ କେଉଁଠି ନା କେଉଁଠି ରୋକ ଲାଗୁନି, କାରଣ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି ଏବଂ ବାରମ୍ବାର ଅପମିଶ୍ରିତର ଖବର ଆମେ ଆପଣଙ୍କ ସାମ୍ନା ରଖୁଛୁ। କେଉଁଭଳି ଭାବରେ କଟକରେ ପୁଣି ଥରେ ନକଲି ସସ୍ ଜବତ କରାଯାଇଛି, ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆପଣ ଜାଣିଥିବେ ଆଗରୁ ମଧ୍ୟ ଆମେ ବାରମ୍ବାର ଏଭଳି ଖବର ପରିବେଷଣ କରୁଛୁ, ଲୋକଙ୍କ ସାମ୍ନାକୁ ଆଣୁଛୁ, ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଦେଖନ୍ତୁ, ସିନ୍ଥେଟିକ୍ ପନିର ଆସିଥିଲା, ତା ସହିତ ନକଲି ମସଲା ଆସିଥିଲା, ନକଲି ଚା ଆସିଥିଲା, ନକଲି ଘିଅ ଆସିଥିଲା, ଏସବୁ ଖବର ଆସିଥିଲା କଟକରୁ। ପୁଣି ଥରେ କଟକ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି, କାରଣ ନକଲି ସସ୍ ପୁଣି ଥରେ ଜବତ କରାଯାଉଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ଏହି ନକଲି ସସ୍ ଆଜି ଜବତ କରାଯାଇଛି। କଟକ ଏକ ନକଲିର ହବ୍ ପାଲଟି ସାରିଛି, ଏକଥା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ସୌମ୍ୟରଞ୍ଜନ।
ଦେଖନ୍ତୁ ସୌମ୍ୟା, ଆପଣ କହୁଛନ୍ତି କି କଟକ ସହର ସମ୍ପୂର୍ଣ୍ଣ ରୂପେ ନକଲି କାରବାର ଏକ ହବ୍ ହୋଇସାରିଛି। ଏକଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରିହେବନି ଆପଣଙ୍କ କଥାକୁ, କାହିଁକିନା ଆପଣ କହୁଛନ୍ତି କି ସିନ୍ଥେଟିକ୍ ପନିର କୁହନ୍ତୁ, ଘିଅ କୁହନ୍ତୁ, ତେଲ କୁହନ୍ତୁ, ସବୁକିଛି ଜିନିଷ ଅପମିଶ୍ରିତ ଜିନିଷ କଟକରୁ ଜବତ ହେଉଛି। ତେବେ ସୌମ୍ୟା, ମୂଳ କାରଣ କ'ଣ? ଯଦି ଆମେ ମୂଳ କାରଣ ଦେଖିବା, ଏ ଅପମିଶ୍ରିତ ଜିନିଷ ଗୁଡ଼ିକ କେଉଁ ଜାଗାରୁ ପୋଲିସ ଜବତ କରୁଛି, ଫୁଡ୍ ସ୍କ୍ୱାଡ୍ ଜବତ କରୁଛି? ମ୍ୟାକ୍ସିମମ୍ ଟାଇମ୍ ମାଲଗୋଦାମରୁ ଜବତ କରୁଛି। ଅର୍ଥାତ୍ ଇଏ ଗୋଟେ କଥା ସ୍ପଷ୍ଟ କରୁଛି କି ମାଲଗୋଦାମରୁ ଯଦି ନକଲି ସାମଗ୍ରୀ କିମ୍ବା ଅପମିଶ୍ରିତ ସାମଗ୍ରୀ ଜବତ ହେଉଛି, ତେବେ ଯେଉଁମାନେ ଅପମିଶ୍ରଣକାରୀ କିମ୍ବା ନକଲି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ସେମାନେ ମାଲଗୋଦାମକୁ ଗୋଟେ ଭଲ ଜାଗା ବୋଲି ବାଛି ନେଇଛନ୍ତି। ଏଇ ଜାଗାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ମାଲ ଯାଇପାରିବ, ଏଇ ଜାଗାରୁ ସାଧାରଣ ଲୋକ କିମ୍ବା ସାଧାରଣ ଦୋକାନୀ ଆସି ମାଲ ନେଇପାରିବ। ଅର୍ଥାତ୍ ଯଦି ମାଲଗୋଦାମ ଉପରେ ଆମେ ଫୋକସ୍ କରିବା, ତେବେ ଯେଉଁ ଅପମିଶ୍ରଣକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଜିନିଷ ଆଣି ଏଠାରେ ବିକୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିହେବ।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ମାଲଗୋଦାମରୁ ଯେଉଁ ନକଲି ଅପମିଶ୍ରିତ ସସ୍ ଜବତ ହୋଇଛି ତାହା ବାରଙ୍ଗରେ ପ୍ରସ୍ତୁତ ହେଉଥିଲା। ଅର୍ଥାତ୍ କଟକ ସହର କିଛି ଠାରୁ କିଛି କିଲୋମିଟର ଦୂରରେ ବାରଙ୍ଗରେ ପ୍ରସ୍ତୁତ ହେଲା, ମାଲଗୋଦାମରେ ଆସି ବିକ୍ରି ହେଲା। ଅର୍ଥାତ୍ ମାଲଗୋଦାମରେ ଯେଉଁ ବ୍ୟବସାୟୀ ଜଣକୁ ବିକୁଥିଲେ ସେ କ'ଣ ଜାଣିନଥିଲେ ଏ ସସ୍ ହେଉଛି ଯେଉଁ ବଜାରରେ ଯେଉଁ ସସ୍ ବିକ୍ରି ହେଉଛି ତାଠୁ ଅତ୍ୟନ୍ତ ନିମ୍ନମାନର? ହେଲେ ସେ ବ୍ୟବସାୟୀ ଜଣକ ଏଇଭଳି ମାଲକୁ କାହିଁ ବିକୁଥିଲେ? କାହିଁକି ନା ଏଥିରେ ମୁନାଫା ଅଧିକା, କିଣା କମ୍ ବିକ୍ରି ଅଧିକା। ତେଣୁ ଯେହେତୁ ବ୍ୟବସାୟୀଙ୍କୁ ଅଧିକ ମୁନାଫା ମିଳୁଛି, ତେଣୁ ବ୍ୟବସାୟୀ ଜିନିଷର ଗୁଣବତ୍ତାକୁ ଯାଞ୍ଚ ନ କରି ଅଧିକ ମୁନାଫା କମେଇବା ଆଶାରେ ଏଇଭଳି ମାଲକୁ ବିକୁଛନ୍ତି। ଏବେ କଥା ଉଠୁଛି, ଯେତେବେଳେ ଏଇ ମାଲକୁ ପୋଲିସ ଜବତ କରିସାରିଛି, ପୋଲିସ ଯେଉଁ ପରିମାଣରେ ବର୍ତ୍ତମାନ ଏଇ ମାଲକୁ ଖାନତଲାସ ବେଳେ ଯେଉଁମାନେ ପ୍ରସ୍ତୁତ କରୁଥିଲେ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି, ବ୍ୟବସାୟୀମାନଙ୍କ ଉପରେ ମଧ୍ୟ ନଜରକୁ ଯେଉଁମାନେ ଏଇ ଅପମିଶ୍ରିତ କାରବାରକୁ ଆଉ ଟିକେ ମାନେ ଆମେ କହିବା ସ୍ପ୍ରେଡ୍ କରିବାରେ, ଅର୍ଥାତ୍ ଏଇ ବ୍ୟବସାୟୀକୁ ଆଉ ଟିକେ ବଢ଼ାଇବାରେ ସହଯୋଗ କରୁଛନ୍ତି। ମାଲଗୋଦାମ ବ୍ୟବସାୟୀକୁ ମଧ୍ୟ ସିଧାସଳଖ ପ୍ରଶ୍ନ ଯାଉଛି, ଆପଣ ଅନେକ ସମୟରେ କହୁଛନ୍ତି ଗଣମାଧ୍ୟମରେ କି ନକଲି ସାମଗ୍ରୀ ଯଦି ବିକ୍ରି ହେଉଥିବ ବ୍ୟବସାୟୀ ସଂଘ ଖବର ଦିଅନ୍ତୁ। ବ୍ୟବସାୟୀ ସଂଘ ଆପଣ ନିଜେ ମାଲଗୋଦାମ ବ୍ୟବସାୟୀ ଯେତେବେଳେ କରୁଛନ୍ତି ସ୍ପାଏ ରଖନ୍ତୁ, ଆପଣ ଖବର ନିଅନ୍ତୁ କି ଆପଣଙ୍କ ଭିତରେ କେଉଁ ଦୋକାନୀ ଏଭଳି ଅପମିଶ୍ରିତ ସାମଗ୍ରୀ ବିକୁଛି। ଆପଣ ମାଲଗୋଦାମ ବ୍ୟବସାୟୀ ସଂଘର ସଂଘ ଆପଣ ଅଛନ୍ତି, ଆପଣଙ୍କ ପାଖରେ କ'ଣ ଖବର ରହୁନି କେଉଁ ବ୍ୟବସାୟୀ ସେତେବେଳେ କେଉଁ କ୍ୱାଲିଟିର ମାଲ ବିକୁଛି? ଆପଣଙ୍କ ପାଖରେ ନିଶ୍ଚୟ ଖବର ଲାଗୁଥିବ, ଏବଂ ଯଦି ଖବର ଲାଗୁନି ଆପଣ ଖବର ଲଗାଇବାକୁ ଚେଷ୍ଟା କରନ୍ତୁ କି କିଏ ନିମ୍ନମାନର ଜିନିଷ ବିକୁଛି, କିଏ ଲୋ ଗ୍ରେଡର ଜିନିଷ ବିକୁଛି। ଏହାଦ୍ୱାରା ଲୋକଙ୍କର ଗୋଟିଏ ପ୍ରକାର ମାଲଗୋଦାମ
ଏ ଖବର ରଖିବା ନିହାତି ଆବଶ୍ୟକ। ପୋଲିସ ଚଢ଼ାଉ କରୁଛି, ସ୍ୱତନ୍ତ୍ର ସ୍କ୍ୱାଡ ଚଢ଼ାଉ କରୁଛି, କିନ୍ତୁ ବାରମ୍ବାର ଏଭଳି ଖବର କାହିଁକି ସାମ୍ନାକୁ ଆସୁଛି? କାହିଁକି ନକଲି ସାମଗ୍ରୀ ବିକ୍ରି କରାଯାଉଛି ଏବଂ କଟକକୁ କାହିଁକି ପେଣ୍ଠସ୍ଥଳ ଭାବରେ ଏହି ଯେଉଁ ଲୁଟେରାମାନେ ରହୁଛନ୍ତି ବା ଯେଉଁ ମାଲାମାଲ ହେଉଛନ୍ତି, ଯେଉଁ ବ୍ୟବସାୟୀମାନେ ରହୁଛନ୍ତି, ସେମାନେ କାହିଁକି କଟକକୁ ଏକ ପେଣ୍ଠସ୍ଥଳୀ ଭାବରେ ଭାବି ନେଇଛନ୍ତି? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଆସୁଛି। କିନ୍ତୁ ସାଧାରଣ ଗ୍ରାହକ ଯେଉଁମାନେ ପଇସା ଦେଇ କିଣୁଛନ୍ତି ଏଇ ନକଲି ସାମଗ୍ରୀକୁ, କିନ୍ତୁ ସେମାନେ ଭାବୁଛନ୍ତି କି ଏହା ଅସଲି, ଏଥିରେ କୌଣସି ଅପମିଶ୍ରିତ ସାମଗ୍ରୀ ନାହିଁ, ତେବେ ସେମାନେ କେଉଁଠି ନା କେଉଁଠି ଠକି ହେଉଛନ୍ତି, ତା ସହିତ ଟଙ୍କା ଦେଇ ସେମାନେ ରୋଗକୁ ମଧ୍ୟ କିଣୁଛନ୍ତି। ସୌମ୍ୟରଞ୍ଜନ।
ସୌମ୍ୟା, ଟଙ୍କା ଦେଇ ତ ରୋଗ କିଣୁଛନ୍ତି ଏବଂ ଯେଉଁ କଥା ଆପଣ କହୁଛନ୍ତି ସାଧାରଣ ଗ୍ରାହକ ଜାଣି କାହିଁ ପାରୁନି। ଦେଖନ୍ତୁ, ଯିଏ ନକଲି ଜିନିଷ ପ୍ରସ୍ତୁତ କରେ ସେ ବ୍ରାଣ୍ଡ କମ୍ପାନୀର ଲୋଗୋକୁ ଏଇଭଳି ତିଆରି କରିଥାଏ ଯେ ଗୋଟିଏ ଲୋକ ଯେତେବେଳେ ତରବରିଆର ଜିନିଷ କିଣେ ସେ ତାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀର ରେଜିଷ୍ଟ୍ରେସନ ନମ୍ବର, କମ୍ପାନୀର କଷ୍ଟମର କେୟାର ନମ୍ବର ଅଛି ନା, ଏସବୁ ଜିନିଷ ଯାଞ୍ଚ କରେନି। ଯେଉଁ ତରବରିଆର ଫାଇଦା ଉଠାଏ ଅସାଧୁ ବ୍ୟବସାୟୀ, ତେଣୁ ସେମାନେ ଏଇ ମୌକାରେ ଗ୍ରାହକକୁ ଜିନିଷ ବିକନ୍ତି। ହେଲେ ଗ୍ରାହକ ନେଇ ଯେତେବେଳେ ତାକୁ ଘରେ ଯେତେବେଳେ ବ୍ୟବହାର କରେ ସେତେବେଳେ ସେ ଜାଣିପାରେ କେଉଁଠି ନା କେଉଁଠି ଗୁଣବତ୍ତା କମ୍ ରହିଛି। ସୌମ୍ୟା, କହି ରଖିବାକୁ ଚାହିଁବି, ବାରମ୍ବାର ମ୍ୟୁନିସିପାଲିଟିର ଫୁଡ୍ ସ୍କ୍ୱାଡ୍ ମଧ୍ୟ କହିଛି, ସାଧାରଣ ଲୋକ ମଧ୍ୟ ଯଦି ଗୋଟେ ଜିନିଷ ବ୍ୟବହାର କଲାବେଳେ ଅନୁମାନ କରୁଛି କି ଜିନିଷର କେଉଁଠି ନା କେଉଁଠି କ୍ୱାଲିଟି କମ୍ ରହିଛି, ଆପଣ ସିଧାସଳଖ କଲ୍ କରି ମଧ୍ୟ ଜଣାଇ ପାରିବେ। ଆପଣ ମହାନଗର ଟିମ୍ର ଯେଉଁ ଫୁଡ୍ ସ୍କ୍ୱାଡ୍ ଅଛି ତାଙ୍କୁ ଅଭିଯୋଗ କରିପାରିବେ। ତେଣୁ ଗୋଟେ ନକଲି କାରବାରକୁ ରୋକିବା ପାଇଁ ଯେ ଦାୟିତ୍ୱ କେବଳ ଫୁଡ୍ ସ୍କ୍ୱାଡ୍ ତାହା ନୁହଁ। ନକଲି ଜିନିଷ ଯେତେବେଳେ କିଣା ବିକା ହେଉଛି, ଯିଏ କିଣୁଛି, ଯିଏ ବ୍ୟବହାର କରୁଛି, ଯିଏ ଖାଉଛି ମଧ୍ୟ, ସମସ୍ତେ ଚାହିଁଲେ ଏହା ଉପରେ ପ୍ରଶ୍ନ ଉଠାଇ ପାରିବେ। ଯଦି ମୁଁ କୌଣସି ନକଲି ଜିନିଷରେ ତିଆରି ହେବା ଜିନିଷଟିଏ ଖାଇଲି ଏବଂ ତା ମଧ୍ୟ କ୍ୱାଲିଟି ଖରାପ ଲାଗିଲା, ମୁଁ ମଧ୍ୟ ଅଭିଯୋଗ ଆଣିପାରିବି। ଯଦି କୌଣସି ଲୋକ ଏହାକୁ ବ୍ୟବହାର କରୁଛି ସେ ମଧ୍ୟ ଅଭିଯୋଗ ଆଣିପାରିବ। ହେଲେ ଗୋଟେ ବଡ଼ ଦିଗ ହେଉଛି ଯେଉଁ ରାସ୍ତା କଡ଼ରେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ିକ ଅଛି, ଯେଉଁମାନେ ଶସ୍ତାରେ ଲୋକଙ୍କୁ ଖାଦ୍ୟ ଦେଉଛନ୍ତି, ସେମାନେ ସାଧାରଣତଃ ଯେଉଁ ଲୋ ଗ୍ରେଡ଼ର ଜିନିଷ ଗୁଡ଼ିକୁ ଟିକେ ବେଶୀ ବ୍ୟବହାର କରନ୍ତି। ତେଣୁ ଏମାନଙ୍କର ଚାହିଦାକୁ ନଜର ରଖି ଯେଉଁମାନେ ଅପମିଶ୍ରଣ କରୁଛନ୍ତି ସେମାନେ ଏଇଭଳି ଜିନିଷକୁ ମାଲଗୋଦାମ ଜରିଆରେ ବିକ୍ରି କରିଥାନ୍ତି। ତେଣୁ ମାଲଗୋଦାମ ବ୍ୟବସାୟୀ ସଂଘ ମଧ୍ୟ ଟିକେ ଚିନ୍ତା କରୁ ଯେ ଏଭଳି ଜିନିଷ ଯଦି ମାଲଗୋଦାମରେ ବାରମ୍ବାର ଜବତ ହେଲା, ଆପଣ ଚିନ୍ତା କରନ୍ତୁ ମାଲଗୋଦାମରେ ଭଲ ଜିନିଷ ମିଳେ ନା ମନ୍ଦ ଜିନିଷ ମିଳେ, ଏକଥା ଲୋକ ମନରେ କିଭଳି ଧାରଣା ସୃଷ୍ଟି କରିବ। ତେଣୁ ଯେତେବେଳେ ଆମେ ନକଲି କାରବାରକୁ ସମ୍ପୂର୍ଣ୍ଣ ରୂପେ ରୋକିବାକୁ ଚେଷ୍ଟା କରିବା, ଆମକୁ ମୂଳରୁ ଦେଖିବାକୁ ପଡ଼ିବ। ଆମେ ଏକଥା ମଧ୍ୟ କହୁଛୁ, ଯେଉଁ ପ୍ରିଣ୍ଟିଂ ପ୍ରେସ୍ ଗୁଡ଼ିକରେ ଯେଉଁ ନକଲି ଲୋଗୋ ଛପାଯାଉଛି ସେମାନେ ମଧ୍ୟ ସଚେତନ ହୁଅନ୍ତୁ, ସେମାନେ ମଧ୍ୟ ପୋଲିସକୁ ଖବର ଦିଅନ୍ତୁ।
ସେମାନେ ସଚେତନ ହେବାର ଆବଶ୍ୟକ ରହୁଛି, ଯେଉଁମାନେ ବ୍ୟବସାୟୀ ସଂଘ ରହୁଛନ୍ତି ସେମାନେ ସଚେତନ ହେବାର ଆବଶ୍ୟକତା ରହୁଛି। ଏବଂ ଆଜି ଯେଉଁଭଳି ଭାବରେ କଟକରୁ ଆଉ ଏକ ଖବର ମଧ୍ୟ ସୌମ୍ୟରଞ୍ଜନ ଆସିଥିଲା, କେଉଁଭଳି ଭାବରେ ଯେଉଁ ଗୁପଚୁପ ପ୍ରସ୍ତୁତ କରାଯାଉଛି ତାହା କେତେ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ କରାଯାଉଛି ଏବଂ ଏହାକୁ ନେଇ ମଧ୍ୟ ଆପଣ ଖବର ଦେଖାଇଥିଲେ। ଏବଂ ତା ସହିତ ନକଲି ସସ୍ ଯାହାକି କଟକରୁ ଜବତ କରାଯାଇଛି, ଘିଅ, ପନିର, ସର୍ଫ, ସସ୍ ଏସବୁ କିଛି ବର୍ତ୍ତମାନ ସମୟରେ କଟକରୁ ବାହାରକୁ ଆସୁଛି ଏବଂ ଯାହାକି ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି କ'ଣ ପାଇଁ ଅସାଧୁ ବ୍ୟବସାୟୀମାନେ ବର୍ତ୍ତମାନ କଟକକୁ ଏକ ନକଲିର ହବ୍ ବନେଇବାରେ ଲାଗିଛନ୍ତି ବା ପେଣ୍ଠସ୍ଥଳୀ ବନେଇବାରେ ଲାଗିଛନ୍ତି, ଯେଉଁଥିପାଇଁ ସାଧାରଣ ଗ୍ରାହକ ଯେଉଁମାନେ ହେଉଛନ୍ତି ହନ୍ତସନ୍ତ ହେଉଛନ୍ତି, ପଇସା ଦେଇ ସାମଗ୍ରୀ କିଣୁଛନ୍ତି, କିନ୍ତୁ ତା ସହିତ ସେମାନେ ରୋଗରେ ପଡ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।